ମୁଁ ରବିନାରାୟଣ ମହାନ୍ତି, ଫଟୋଗ୍ରାଫିକ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ହେଉଛି ଉପସଭାପତି, ପୁରୀ ଫଟୋ ଆଣ୍ଡ ଭିଡ଼ିଓ ଟ୍ରେଡର୍ସ ଆସୋସିଏସନ୍ର ସଭାପତି। ଆମେ ଦୀର୍ଘ ବର୍ଷ ଧରି ଫଟୋ ଫେୟାର ଫଟୋଗ୍ରାଫର ମାନଙ୍କ ପାଇଁ ଆମେ କରିଆସୁଛୁ। ଏଇ ଫଟୋ ଫେୟାରର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା ଓ ଅନୁସନ୍ଧାନ। ଆମେ ଫଟୋଗ୍ରାଫି ମାଧ୍ୟମରେ ଏଠି ଶିକ୍ଷା ବି ଲାଭ କରୁଛୁ, ପ୍ଲସ୍ ନୂଆ ନୂଆ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି, ତ ତା'ର ଆଡ଼ଭାଣ୍ଟେଜକୁ ନେଇକି ମଧ୍ୟ ଆମେ ଏ ଫେୟାର କରୁଛୁ। ଏବଂ ଫେୟାରର ମୂଳ ଲକ୍ଷ୍ୟ ହେଉଛି ସମସ୍ତେ ଗୋଟିଏ ଜାଗାରେ ଫଟୋଗ୍ରାଫି ଇକ୍ୱିପମେଣ୍ଟଠୁ ଆରମ୍ଭ କରି, ଫଟୋଗ୍ରାଫି କ୍ୟାମେରାଠୁ ଆରମ୍ଭ କରି, ତା'ର ୱାର୍କସପ୍ଠୁ ଆରମ୍ଭ କରି, ଫଟୋଗ୍ରାଫି ଉପରେ ଆପଣଙ୍କର କ୍ୟାମେରା ସର୍ଭିସଠୁ ଆରମ୍ଭ କରି ସମସ୍ତେ ଆମେ ଏକାଠି ଗୋଟିଏ ଜାଗାରେ ପାଇବା ଏବଂ ଏହାର ଫାଇଦା ବି ଉଠାଇ ପାରିବା। ଆମର ପ୍ରଡ଼କ୍ଟ ଉପରେ ଆମେ ତାକୁ ଅପଡ଼େଟ୍ କରିପାରିବା। ଏହା ହେଉଛି ଆମ ଫେୟାରର ମୂଳ ଲକ୍ଷ୍ୟ।
ବହୁତ ଦିନ ଏବେ କୋଭିଡ଼ ଯୋଗୁଁ ଆମର ଫଟୋ ଫେୟାର ବନ୍ଦ ଥିଲା, ଏବେ ହେଇଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ପ୍ରବଳ ମାତ୍ରାରେ ଲୋକ ବି ଏଠି ଯୋଗ ଦେଇଛନ୍ତି, ଖୁସି ଲାଗୁଛି। ଫଟୋଗ୍ରାଫର ଭାଇମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ, ସେମାନେ ଆସିକି ଏଠି ଗୋଟେ ନୂଆ କୌଶଳ ସବୁ କ୍ୟାମେରା ହଉ କି ଆମର ନୂଆ ନୂଆ ଯାହା ଆଲବମ୍ ଆସିଛି, ସେ ଉପରେ ସେମାନେ ଅପଡ଼େଟ୍ ବି ହେଇପାରିବେ ଆମର।
କ'ଣ ଟେକ୍ନୋଲୋଜି ଏମିତି ଏବେ ବାହାରିଛି ଅପଡେଟ୍ କ୍ୟାମେରାରେ, ଯେଉଁଟାକୁ ଆପଣ ଗୋଟେ ବାର୍ତ୍ତା ଆମ ମାଧ୍ୟମରେ ସାରା ଫଟୋଗ୍ରାଫର ଭାଇମାନଙ୍କୁ ଦେଇପାରିବେ? କ'ଣ ଟେକ୍ନୋଲୋଜି ଆପଣ ଦେଖୁଥିବେ, କ୍ୟାନନ୍ର କି ସୋନିର ଅପଡେଟେଡ୍ ମଡ଼େଲ୍ ବାହାରୁଛି, ଏବେ ୱାଇଫାଇ ବାଲା ବି ବାହାରିଲାଣି। ଆପଣ ସିନେମାଟିକ୍ କରୁଥିବେ, ଆପଣ ଟ୍ରାଡ଼ିସନାଲ୍ କରୁଥିବେ, ଆପଣ ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ମଧ୍ୟ କରୁଥିବେ, କିନ୍ତୁ କ'ଣ ଏମିତି ଟେକ୍ନୋଲୋଜି ଆପଣଙ୍କ ପାଖରେ ଅଛି ଯେଉଁଟା ଆପଣ ସେଥିରେ ରୁଚି ରଖନ୍ତି ଆଉ ଆପଣଙ୍କୁ ନେଇ ମଧ୍ୟ ବହୁତ ଫଟୋଗ୍ରାଫର କି ଶିଖିବାକୁ ଇଚ୍ଛା କରନ୍ତି? କ'ଣ କହିବେ?
ଯଦି ଆପଣ ଭିଡ଼ିଓଗ୍ରାଫି ଉପରେ, ସିନେମାଟିକ୍ ଉପରେ ଅଛନ୍ତି, ତ ଆପଣ ମିରରଲେସ୍ କ୍ୟାମେରା ଯେଉଁ ଏବେ ଆମର ନ୍ୟୁରେ ଲଞ୍ଚ ହେଇଛି, mirrorless for video shooting best ଅଛି। ମିରରଲେସ୍ କ୍ୟାମେରା ଯେଉଁଟାକି ଏଇଟା ଆଭେଲେବଲ୍। ଆପଣ ଗୋଟେ କ୍ୟାମେରା ସପ୍କୁ ଯିବେ, କ୍ୟାମେରାଟା ଦେଖିବେ ବୋଲେ ସେ ଓପନ୍ କରି ଦେଇ ନପାରନ୍ତି, କିନ୍ତୁ ଏଇଟା କ'ଣ ଆପଣ ସବୁ କ୍ୟାମେରା ଦେଖିପାରନ୍ତି, ଛୁଇଁ ପାରିବେ, ତାର କେଉଁ କ୍ୟାମେରାର କେଉଁ କ୍ୱାଲିଟି, ସୋନି ହଉ, ଫୁଜି ହଉ, ଆମର ନିକନ ହଉ, ଆପଣ ଦେଖିପାରିବେ, ଜାଣିପାରିବେ କେଉଁ କ୍ୟାମେରାର କେମିତି କ୍ୱାଲିଟି କ'ଣ, ସେ ଉପରେ ଆପଣ ନଲେଜ ଆସିପାରିବ।
सर, सबसे पहले तो मैं पाओ की पूरी टीम को बधाई देना चाहता हूं, जो उड़ीसा के फ़ोटोग्राफ़र्स के लिए इतना बड़ा आयोजन किया है। सर, जो बड़े फ़ोटोग्राफ़र्स हैं, बड़े फोटोग्राफर से मेरा सोच है कि जो ज़्यादा पैसा कमाते हैं आज के डेट में, वो देश के कहीं भी एक्सपो होता है उसमें जाते हैं और अपने आप को अपग्रेड कर लेते हैं। लेकिन हमारे ग्रास रूट के जो फोटोग्राफ़र हैं, जो गांव के देहात के छोटे फोटोग्राफ़र हैं, उनके लिए यह संभव नहीं होता है कि वो अपने और अपने व्यवसाय को अपग्रेड कर सकें। ये जो उड़ीसा में एक्सपो हो रहा है, जो पाओ ने एक्सपो किया है, यह उनके लिए एक मील का पत्थर साबित होगा। ये महान काम करने के लिए इनको बहुत बहुत धन्यवाद कि इन्होंने इतना बढ़िया आयोजन किया है, जिससे हमारे पूरे देश के फ़ोटोग्राफ़र इससे लाभान्वित हों। और इस फ़ोटो फेयर में आसपास के झारखंड, बिहार, उड़ीसा, छत्तीसगढ़, काफ़ी अन्य प्रदेशों से भी फोटोग्राफ़र आ रहे हैं। और अभी आपने देखा होगा अंदर का व्यू, अगर आप दिखाएंगे हमारे अपने दर्शकों को तो पता चलेगा कि कितनी भीड़ है। तो हमारे लिए एक बहुत अच्छा ये आयोजन हुआ है पाओ के द्वारा। मैं देश के हर प्रदेश में जाकर जहाँ फ़ोटो एग्जीबिशन होता है, हम लोग जाते हैं, देखते हैं और हम इसकी बहुत अच्छी कल्पना करते हैं कि यह दिन प्रतिदिन अपने फ़ोटोग्राफ़र के लिए अच्छा काम करते रहें। इसकी प्रशंसा होनी चाहिए और आप लोगों के माध्यम से यह संवाद दूर दूर तक पहुंचना चाहिए, ताकि हमारे फ़ोटोग्राफ़र इस आयोजन में आकर अपना लाभ ले सकें और अपने व्यवसाय को उत्कृष्ट कर सकें, अपनी नई तकनीक से जोड़ सकें।